ଆଗକୁ ଦୁର୍ଗା ପୂଜା ପାର୍ବଣର ଏହି ସମୟରେ ସମସ୍ତେ ଜୋରଦାର ପ୍ରସ୍ତୁତି କରିଥାନ୍ତି। ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟୀ, ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ, ଲାଇଟ୍, ଟେଣ୍ଟ ହାଉସ୍, ସାଉଣ୍ଡ ବ୍ୟବସାୟୀ, ତା ସହିତ କଳାକାର, ଏମିତି ଅନେକ ଲୋକ ଏଥିପାଇଁ ବର୍ଷ ବର୍ଷ ଅପେକ୍ଷା ମଧ୍ୟ କରିଥାନ୍ତି। ଫି ବର୍ଷ ଏଥିପାଇଁ ଅପେକ୍ଷା କରିଥାନ୍ତି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଏବଂ କିଛି ଅର୍ଥ ରୋଜଗାର କରିବା ପାଇଁ। 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଦୁର୍ଗା ପୂଜା ଅତ୍ୟନ୍ତ ନିରାଡମ୍ବର ଭାବରେ ଓଡ଼ିଶାରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଠିକ୍ ସମାନ ଢଙ୍ଗରେ ପାଳନ କରାଯିବ। 4 ଫୁଟରୁ ଅଧିକ ମାଙ୍କର ମୂର୍ତ୍ତିର ଉଚ୍ଚତା ହୋଇପାରିବ ନାହିଁ, ଚାରିପଟେ ପରଦା ଟଣାଯିବ। ସର୍ବାଧିକ କେତେ ଲୋକ ରହିବେ ପଣ୍ଡିତ ଏବଂ ପୂଜକଙ୍କୁ ମିଶାଇ, ଏ ସଂକ୍ରାନ୍ତରେ ସ୍ପଷ୍ଟ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିସାରିଛି। ପଡ଼ୋଶୀ ପଶ୍ଚିମବଙ୍ଗର କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପଡ଼ୋଶୀ ପଶ୍ଚିମବଙ୍ଗରେ ଆଜିର ଦିନରେ ପାଖାପାଖି 600 ହାରାହାରି ଯଦି ଆପଣ ହିସାବ କରିବେ, 600ରୁ 700 ଭିତରେ କରୋନା ସଂକ୍ରମଣର ସଂଖ୍ୟା ରହିଛି। ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ତାଠାରୁ କମ୍ ଅଛି। ଦେଶରେ ସଂକ୍ରମଣର ସଂଖ୍ୟା କମୁଛି, କିନ୍ତୁ ଓଡ଼ିଶାରେ ଦୁର୍ଗା ପୂଜାକୁ ନେଇ କଟକଣା ବ୍ୟାପକ ଆକାରରେ ରହିଛି। ପଶ୍ଚିମବଙ୍ଗରେ ଗୋଟିଏ ଭିନ୍ନ ଆଭିମୁଖ୍ୟ ସହିତ ସରକାର ଆଗକୁ ଆସିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏସବୁ ଚିତ୍ର ହେଉଛି ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ପେଣ୍ଡାଲର। ବ୍ୟାପକ ଆକାରରେ ପ୍ରସ୍ତୁତି କରାଯାଉଛି। ପେଣ୍ଡାଲ ସାମ୍ନାରେ ସୁଉଚ୍ଚ ତୋରଣ କରାଯାଇଛି। ମାଙ୍କର ମୂର୍ତ୍ତିର ଉଚ୍ଚତା ପୂର୍ବବର୍ଷମାନଙ୍କ ଭଳି ସମ୍ପୂର୍ଣ୍ଣ ସମାନ ଢଙ୍ଗରେ କରାଯାଇଛି। ବ୍ୟାପକ ଆଭୂଷଣ ସହିତ ମାଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଏ ତମାମ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ ଯେ ପଡ଼ୋଶୀ ପଶ୍ଚିମବଙ୍ଗରେ ସ୍ଥିତିର ମୁକାବିଲା କରି ଆଗକୁ ବଢ଼ିବା ପାଇଁ ଗୋଟିଏ ସକାରାତ୍ମକ ବାତାବରଣ ତିଆରି କରାଯାଉଛି ନା ଗୋଟିଏ କରୋନାର ଭୟ ଦେଖାଇ ବା କରୋନାର ସ୍ଥିତିକୁ ସାମ୍ନାରେ ରଖି, ସଂକ୍ରମଣର ସ୍ଥିତିକୁ ସାମ୍ନାରେ ରଖି ମାତ୍ରାଧିକ କଟକଣା ଓଡ଼ିଶା ସରକାର ଲଗାଉଛନ୍ତି। ଏ ଦୁଇଟି ଦିଗ ଭିତରୁ କେଉଁଠି ଠିକ୍ ପ୍ରଶ୍ନ ଉଠିବ। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣର ଭୟକୁ ସରକାର ଭୟ କରୁନାହାନ୍ତି କି? ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ବଢ଼ିଗଲେ ସରକାର ଅଡ଼ୁଆରେ ପଡ଼ିବେ କି? ଏଭଳି ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଦୁଇଟି ଆଭିମୁଖ୍ୟ ଦୁଇଟି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ରହିଛି। ହଁ, କେରଳରେ ଯେତେବେଳେ ଓନମ ପାଳନ କରାଯାଇଥିଲା, ସେତେବେଳେ ସଂଖ୍ୟା ବଢ଼ିଥିଲା। ମହାରାଷ୍ଟ୍ରରେ ଗଣେଶ ପୂଜା ସମୟରେ କଟକଣା ଜାରି କରାଯାଇଥିଲା। ଆଜିର ଦିନରେ କର୍ଣ୍ଣାଟକର ଚିତ୍ର ଯେଉଁ କଥା ସାମ୍ନାକୁ ଆସୁଛି, ସେଠି ମଧ୍ୟ ଦୁର୍ଗାପୂଜା ସମୟରେ କଟକଣା ଜାରି କରାଯାଇଛି। କିନ୍ତୁ ପଶ୍ଚିମବଙ୍ଗ ଗୋଟିଏ ବ୍ୟତିକ୍ରମ ହୋଇ ସାମ୍ନାକୁ ଆସୁଛି। ଏ ନିଷ୍ପତ୍ତି ସଠିକ୍ କି ଭୁଲ, କେଉଁଠି କେମିତି ପୂଜା କରାଯାଉଛି, ସେ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପଶ୍ଚିମବଙ୍ଗରେ ଯଦି ଦୁର୍ଗା ପୂଜା ହେଲା, ଓଡ଼ିଶାରେ ନ ହୋଇପାରିବାର ଅର୍ଥ କ'ଣ? ସଂକ୍ରମଣ ଏଠି ବଢ଼ିବାର ଯଥେଷ୍ଟ ଆଶଙ୍କା ରହୁଛି କି ନା ଏଠି ଗୋଟିଏ ଆପ୍ରୋଚ ବା ଗୋଟିଏ ଆଭିମୁଖ୍ୟର କଥା ରହୁଛି?
ଗୋଟେ ଜିନିଷ ହେଉଛି ଯେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଇଏ ଗୋଟେ ପାଖାପାଖି ରାଜ୍ୟ ଏବଂ କଲିକତା ଗୋଟେ ଏଭଳି ଜାଗା ଯେ ସେଠି ଯେଉଁ ଦୁର୍ଗା ପୂଜା ଯେଉଁଭଳି ଭାବରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ସ କଲେ, ତ ଆପଣ ଦେଖିଥିବେ ସେଠି ଗୋଟେ ଗାଇଡ଼ଲାଇନ୍, ଆମର ଏଠି ଓଡ଼ିଶାର ଗୋଟେ ତାର ବ୍ୟବସ୍ଥା, ଗୋଟେ ଗାଇଡ଼ଲାଇନ୍। ତେଣୁକରି ଆମେ ଏଇ ଦୁଇ ଜଣଙ୍କୁ ଯଦି ଦେଖିବା ଯେ ସେଠି 600 ଭିତରେ ସଂକ୍ରମଣ ବର୍ତ୍ତମାନ ଚାଲିଛି, ଏଠି 400 କେତେ ଭିତରେ ଚାଲିଛି। ତେଣୁକରି ଆମର କହିବା କଥା, ବର୍ତ୍ତମାନ ଏଇଠି ଗୋଟେ ଭୟଭୀତ ପୁରା କରୋନା ନାଁରେ ଗୋଟେ ଭୟ ସୃଷ୍ଟି କରାଯାଉଛି ପ୍ରଶାସନିକ ସ୍ତରରୁ। ଯେଉଁ ପ୍ରକାର ଭାବରେ ଜନସାଧାରଣଙ୍କ ଉପରେ ଜୁଲୁମ, ଆକୁ ଜୁଲମ କୁହାଯାଏ, କାହିଁକିନା ଗୋଟେ କଥା ହେଉଛି କରୋନା ବୋଲି ଯଦି କରୋନା କଥା ଆମେ ଚିନ୍ତା କରିବା, କରୋନାଟା 4 ଫୁଟ ମୂର୍ତ୍ତି, 5 ଫୁଟ ମୂର୍ତ୍ତିରେ କରୋନା ବ୍ୟାପିଯିବନି। ସରକାରଙ୍କର ଗାଇଡ଼ଲାଇନ୍ ରହିଲା ଚାରିପଟ ବନ୍ଦ କରିଦେବା, 5 ଜଣ ପେଣ୍ଡାଲରେ ରହିବା, କାହା ଭିତରକୁ କେହି ଯିବା ନାହିଁ, ଯେଉଁ 5 ଜଣ ଯିବେ ମାସ୍କ ପିନ୍ଧିବେ। ଏତେ ପ୍ରକାର ଯେଉଁ କଟକଣା ବାଦ ମୂର୍ତ୍ତିକି କମେଇବା, ଉଚ୍ଚତା ତାର କମିବା, ଇଏ ସମ୍ପୂର୍ଣ୍ଣ ଭାବରେ ଯୁକ୍ତି କଥା, ମାନେ ଯୁକ୍ତିଯୁକ୍ତ କଥା ଜମା ନୁହେଁ।
ପଶ୍ଚିମବଙ୍ଗରେ ଆମେ ଦେଖୁଛୁ ବଡ଼ ଆକାରରେ ପେଣ୍ଡାଲ କରାଯାଉଛି। ସାର୍, ଏଇ ନିଷ୍ପତ୍ତି ବୁମେରାଙ୍ଗ ବି ହୋଇପାରେ କି? ବ୍ୟାପକ ଆକାରରେ ଆଜି ଆମେ ଦେଖୁଥିଲୁ ମମତା ବାନାର୍ଜୀ ଗୋଟିଏ ପରେ ଗୋଟିଏ ପେଣ୍ଡାଲ ବୁଲୁଛନ୍ତି। ବଡ଼ ଆକାରରେ ପ୍ରସ୍ତୁତି କରାଯାଉଛି, ଚାରିପଟରେ ପରଦା ପଡ଼ିବ ନାହିଁ, ଲୋକ ଆସିବେ, ମାଙ୍କର ଦର୍ଶନ କରିବେ, ଯିବେ। ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହୁଛି। ସୋ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, କରୋନା ଭୟ ପଶ୍ଚିମବଙ୍ଗକୁ ନାହିଁ, ଓଡ଼ିଶାକୁ ଅଛି କି?
ନା ନାଇଁ, ଗୋଟେ ଜିନିଷ ଆମେ ପୁରା ସେଇଠି କହୁଛେ, ହଜାର ହଜାର ଲୋକ ଆପଣମାନେ ଦେଖିବେ ରାତି ଗୋଟାକ କଲିକତା ସହରରେ ବୁଲିକିରି ସେମାନେ ପୂଜା ମଣ୍ଡପ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ମାଆଙ୍କର କୃପା ଲାଭ କରିବେ। ତେଣୁକରି ଆଜି ଓଡ଼ିଶାରେ ଯେଉଁ ଅବସ୍ଥା, ତେଣୁକରି ଆମେ ଚିନ୍ତା ଯଦି କରିବା ଯେ ଆମେ ଗୋଟେ ଏଭଳି ଜାଗାରେ ଆସି ପହଞ୍ଚିଲେ ଯେ ଆମର ଯେତେବେଳେ ପୂଜା ବଡ଼ ଗୋଟେ ଶାରଦୀୟ ପୂଜା, ଗୋଟେ ସବୁଠୁ ବଡ଼ ପୂଜା ଆମର ସେ ଶାରଦୀୟ ପୂଜା ଭିତରେ ଏଇଭଳି ଭାବରେ ତାକୁ କଟକଣା କରିଦିଆଯାଇଛି।
ବର୍ତ୍ତମାନ ଲୋକ ଭୟଭୀତ, କେହି କିଛି କହିପାରୁନାହାନ୍ତି, କହିବାକୁ କାହାର ବି ସାହସ ନାହିଁ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ଆମ ସହିତ ଅଛନ୍ତି, କଟକ ମହାନଗର ଶାନ୍ତି କମିଟିର ସଭାପତି। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ଆପଣଙ୍କ ହିସାବରେ ଏଇ ନିଷ୍ପତ୍ତିକୁ ଆପଣ ବିଶ୍ଳେଷଣ କେମିତି କରିବେ? ପଶ୍ଚିମବଙ୍ଗରେ ଯଦି ବଡ଼ ଆକାରରେ ଦୁର୍ଗା ପୂଜା କରାଗଲା, ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ଆମେ କରିପାରିଥାନ୍ତେ କି ନା ଏହାର ଆବଶ୍ୟକତା ନଥିଲା ବର୍ତ୍ତମାନ ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି?
ନାଇଁ, ଏ ବିଷୟରେ ଆମେ ଯାଇ ମାନ୍ୟବର ଆମର ସରକାରଙ୍କ ସହିତ ଗୋଟେ ଆଲୋଚନା ଆମେ ରଖିଥିଲେ, ଯାହାକି ସେଠି ଆମର SRC ମହୋଦୟ ଥିଲେ ଆଉ ଚିଫ୍ ସେକ୍ରେଟାରୀ ମହୋଦୟ ଥିଲେ, ଆମର ବି ସବୁ ଲୋକପ୍ରତିନିଧିମାନେ ଯାଇଥିଲେ, ଆମର ପୂଜା କମିଟି, ଶାନ୍ତି କମିଟିର ସବୁ କର୍ମକର୍ତ୍ତା ଯାଇଥିଲେ। ତ ଆମେ ଗୋଟେ ନିବେଦନ କରିଥିଲୁ, ଯେହେତୁ କରୋନା ମହାମାରୀ ପେଣ୍ଡାମିକ୍ ଯେଉଁଟା ମହାମାରୀ କହୁଛନ୍ତି ସେଇଟା ଅଛି, ଏଇଟା ସମ୍ପୂର୍ଣ୍ଣ ଯାଇନି। ଯେ ସେଠି ସେମାନଙ୍କର କହିବା କଥା ଯେମିତି କେରଳରେ ବ୍ୟାପି ରହିଲା ସେ ଓନମ, ଆଉ ଏଠି ଦୁର୍ଗା ଗଣେଶ ପୂଜା ବମ୍ବେରେ ତାର ବି 4 ଫୁଟ ଡିକ୍ଲେୟାର କଲେ, ଆଉ ମହାରାଷ୍ଟ୍ରରେ ଏଇଭଳି, ଆଉ କର୍ଣ୍ଣାଟକରେ ସେଇ ଅବସ୍ଥା। ଗୋଟେ ମହାମାରୀଟା ଅଛି, ସମସ୍ତ ମନରେ ଭୟଟା ରହିଛି, ଫିର୍ ବି ତା ଭିତରେ କିପରି ପୂଜା ହେଇପାରିବ ସେଇ ଯେଉଁ ଗାଇଡ଼ଲାଇନଟା ବାହାରିଲା ସେଇଆକୁ ଆମେ କୋର୍ଟରେ ବି ମଧ୍ୟ ଆମର କିଛି ପୂଜା କମିଟି ଯାଇକି ତାକୁ ମାନେ ଆପତ୍ତି କଲେ। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିଲା ଯେ ଏଇଟା ଯେହେତୁ ମହାମାରୀ, ସରକାରଙ୍କର ଗାଇଡ଼ଲାଇନ ଯାହା ଅଛି ସେଇ ହିସାବରେ ପୂଜା କରାଯାଉ।
ପଶ୍ଚିମବଙ୍ଗକୁ କରୋନା ଭୟ ନାହିଁ, ଓଡ଼ିଶାକୁ କରୋନା ଭୟ ଅଧିକ କି?
ନାଇଁ, ଦେଖନ୍ତୁ, କରୋନା ଗୋଟେ ମହାମାରୀ, କେତେବେଳେ କାହାକୁ କ'ଣ ଘଟିବ ସେଇଟା କେହି କହିପାରିବେନି। ପ୍ରକୃତରେ କରୋନାଟା ଅଛି, ଯାଇନି। ଜୀବନ ହେଉଛି ବଡ଼ ଜିନିଷ, ଜୀବନ ତା ସହିତ ଜୀବିକା। ଯଦି ଦେଖନ୍ତୁ, ଆମର ବି ତ ଏଇ କଟକରେ ବହୁତ କର୍ମକର୍ତ୍ତାଙ୍କର ଡେଥ୍ ହେଇଯାଇଛି। ଆଜି ଗୋଟେ ଥାନା ମିଟିଂ ଯାଇଥିଲୁ, ସେଠି ବି ସେମାନେ ଅନୁଭବ କହିଲେ ଯେ ସେମାନେ ସମସ୍ତେ କହିଲେ ସଦର ଥାନାରେ ଯେ ନାଇଁ, ଆମ ଭିତରେ ସମସ୍ତେ ମାନେ ଅଛନ୍ତି, କିନ୍ତୁ ମୁଁ ଦେଖିଲି ବହୁତ ପୂଜା କମିଟିର କର୍ମକର୍ତ୍ତା ଚାଲି ଯାଇଛନ୍ତି। ଏବେ ତ ହଠାତ୍ କରି ଚାଲି ଯାଉଛନ୍ତି, ମାନେ କାହାକୁ ଧରୁଛି ଯଦି ସେ ଭଲ ହଉନି, ମାନେ କୌଣସି ମେଡ଼ିସିନ ବି କାମ କରୁନି। ଏଇ ତ କମ ବୟସରେ, ଅଳ୍ପ ବୟସରେ ବି ଚାଲି ଯାଉଛି। କରୋନା ଅଛି।
ସାହୁ, ଆପଣ ଚିନ୍ତା କରୁନାହାନ୍ତି କି ଗୋଟେ ଭୟର ବାତାବରଣ, ଚାରିଆଡ଼େ ଗୋଟିଏ ବିଷାଦର ବାତାବରଣ ରହିଛି, ଲୋକଙ୍କ ମନରେ ଡର ରହିଛି, ଏତେ ସବୁ ଭିତରେ ବି ଗୋଟେ ବାତାବରଣ ଏମିତି ବି ସୃଷ୍ଟି କରିବା ଦରକାର, ଗୋଟେ ଯୋଉଟାକୁ ପଜିଟିଭ ଏନଭାୟରନମେଣ୍ଟ ବୋଲି କୁହାଯାଏ, ଗୋଟେ ସକାରାତ୍ମକ ଚିନ୍ତାଧାରା ଲୋକମାନଙ୍କ ଭିତରେ ମଧ୍ୟ ତିଆରି କରିବାର ଆବଶ୍ୟକତା ରହିଛି। ଲୋକ 24 ଘଣ୍ଟା ଡରି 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 ରହିବେ ନା ଗୋଟିଏ ସକାରାତ୍ମକ ବାତାବରଣ ଭିତରେ ରହିବା ଦରକାର? ଏବଂ ଏଇ ସବୁ ହେଉଛି ଗୋଟିଏ ଗୋଟିଏ ମାଧ୍ୟମ ସେମାନଙ୍କ ମନରେ ପଜିଟିଭିଟି ତିଆରି କରିବା ପାଇଁ କୁହାଯାଇପାରିବ କି, ବା ସବୁକିଛି ଠିକ୍ ରହୁଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରାଯିବା ଉଚିତ ହେବ କି?
ନାଇଁ, ଦେଖନ୍ତୁ, ଯେଉଁ କରୋନାଟା ବ୍ୟାପୁଛି ଧୀରେ ଧୀରେ ତ ମାନେ ଘରେ ଘରେ ପ୍ରାୟ ଟିକେ ଟିକେ ବଢ଼ିଲାଣି, ତା ଭିତରେ କାହାର କ୍ଷତି ହେଇଯାଉଛି। ଜୀବନଟା ବଞ୍ଚିଲେ ପୂଜା ଆମର ଆମେ କରିଆସେ, ଆଗକୁ ମଧ୍ୟ କରିବା। ଆମେ ବି ପୁନର୍ବିଚାର ପାଇଁ ନିବେଦନ କରିଥିଲୁ, କିନ୍ତୁ ଯେହେତୁ ମହାମାରୀ କେତେବେଳେ କ'ଣ ରୂପ ନେବ, ସେମାନଙ୍କର ଯାହା ସେମାନେ ବେଶୀ ଇଏଟା କରୁଛନ୍ତି, ତର୍ଜମା କରୁଛନ୍ତି, ତ ଯଦି ବଢ଼ିଯାଏ ଅସୁବିଧା ହେଇପାରେ କାହାକୁ, ସେତେବେଳେ ତାର ଦାୟୀଦାର କିଏ ହେବ? ତେଣୁ ଯାହା ଗାଇଡ଼ଲାଇନ୍ ଆସିଲା ଆମେ ତାକୁ ସ୍ୱାଗତ କରିଛୁ। ଆମର ସମସ୍ତ ପୂଜା କମିଟି, ଶାନ୍ତି କମିଟି, ଥାନା ସ୍ତରୀୟ ବୈଠକ ସମସ୍ତେ ରାଜି ଅଛନ୍ତି ଯେ ଏଇଟାକୁ ସମ୍ମାନ ଦେବା, ମାନ୍ୟବର କୋର୍ଟ ଆଉ ସରକାରଙ୍କର ଯେଉଁ SOP ରହିଛି। ଆମେ ଏ ବର୍ଷ କରୋନାକୁ କେମିତି ବିଦାୟ ଦେଲେ ଆସନ୍ତା ବର୍ଷକୁ ଆମେ ଭଲ ଭାବରେ ପୂଜା
କରିପାରିବା। ବିନାୟକ ଦାସ ମହାପାତ୍ର, ସରକାରଙ୍କର এই ନିଷ୍ପତ୍ତି ପ୍ରକୃତରେ ଏକପାଖିଆ ବୋଲି କୁହାଯିବ ନା ସମୟର ଆବଶ୍ୟକତା ଅନୁଯାୟୀ ନିଷ୍ପତ୍ତି ବୋଲି କୁହାଯିବ? ଯେତେବେଳେ କରୋନା ସଂଖ୍ୟା ବଢ଼େ ସରକାର ମୁକାବିଲା କରିପାରିଲେ ନାହିଁ ବୋଲି ଆମେ ସରକାରଙ୍କ ଉପରେ ପ୍ରଶ୍ନ ତିଆରି କରୁ, ଆଉ ଯେତେବେଳେ ସଂଖ୍ୟା କମିଯାଏ ସେତେବେଳେ ଡିମାଣ୍ଡ କରୁ ଯେ ସବୁକିଛି ଖୋଲି ଦିଆଯାଉ। ଆଉ ଏଇ ଭିତରେ ସରକାରଙ୍କୁ ଗୋଟେ ମଝି ରାସ୍ତା ବାହାର କରି ଆଗକୁ ଯିବାକୁ ପଡ଼େ, ଆଉ ସେଇ ରାସ୍ତା ଅନୁଯାୟୀ ହିଁ ନିଷ୍ପତ୍ତି ନିଆଯାଇଛି କି ଓଡ଼ିଶାରେ କୁହାଯିବ?
ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ନିୟମ ହେଉଛି ଯୋଡ଼େ କରୁଛନ୍ତି, ଗୋଟେ ଗାଇଡ଼ଲାଇନ୍ କଲେ ଗାଇଡ଼ଲାଇନ୍ କି ସମସ୍ତେ ଆମେ ମାନିବା। ରାଜନୈତିକ ଦଳ ଗୋଟେ କାମ କରିବେ, ତାଙ୍କ ପାଇଁ ସମସ୍ତେ କ'ଣ ପାଇଁ ଚୁପ୍? କାହିଁକି ଚୁପ୍ ସେମାନଙ୍କ ପାଇଁ? ସେମାନେ ହଜାର ହଜାର ଲୋକ ଶୋଭାଯାତ୍ରା କରିକି ଯାଇପାରିବେ, ତାଙ୍କ ପାଇଁ କୌଣସି କଟକଣା ନାହିଁ। ତାପରେ ଆମର ତ ଏଠି ମଲ୍ ଖୋଲିଲା, ଦୋକାନ ବଜାର ଖୋଲିଲା, କଲେଜ ସ୍କୁଲ ଖୋଲିଲା, ସବୁ ତ ଖୋଲିଗଲା। ତେଣୁକରି ଏଇ 4 ଫୁଟ ମୂର୍ତ୍ତି ସାଙ୍ଗରେ କରୋନାର କ'ଣ ସମ୍ପର୍କ, ଆମେ ଟିକେ ଆମକୁ ସରକାର ବୁଝେଇଦେଲେ ଆମେ ବୁଝନ୍ତୁ, ଆମେ ବୁଝିପାରୁନୁ ଏଇଟା। ତେଣୁକରି ସେଇଟା 4 ଫୁଟ କମିଗଲେ କରୋନା ବ୍ୟାପିବନି, ତେଣୁକରି ଆମକୁ ମୋ ଜିନିଷଟି କାହିଁକି ଟିକେ ମୋତେ କାହିଁକି ଏଇଟା ଇଏ କଲା ଭଳିଆ ଲାଗୁନି,
ଏବଂ ସେଇ ସମାନ ଦିଗଟିକୁ ନେଇକି ହିଁ ଆମ ମନରେ ପ୍ରଶ୍ନ ଆସୁଥିଲା, ଯଦି ପଶ୍ଚିମବଙ୍ଗରେ ବଡ଼ ଧରଣର ଆୟୋଜନ କରାଯାଇ ପାରୁଛି, ସେଠି ବଡ଼ ବଡ଼ ପେଣ୍ଡାଲ କରାଯାଇ ପାରୁଛି, ତୋରଣ କରାଯାଇ ପାରୁଛି, ମାଙ୍କର ମୂର୍ତ୍ତିର ଉଚ୍ଚତା ପୂର୍ବ ଭଳି ରଖାଯାଇ ପାରୁଛି, ହଁ, ବିସର୍ଜନ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଅଲଗା ଆଭିମୁଖ୍ୟ ପୋଷଣ କରାଯାଉଛି, ସ୍ୱାଭାବିକ ମଧ୍ୟ ଏବଂ ଏହା କରିବା ଦରକାର ମଧ୍ୟ। ଚାରିପଟରୁ ପରଦା ନ ରଖି ମାଙ୍କର କେମିତି ଦର୍ଶନ କରିପାରିବେ ସେଇ ଉଦ୍ୟମ ମଧ୍ୟ କରାଯାଉଛି। ହେଲେ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଲଗା ଚିତ୍ର ଦେଖିବାକୁ ମିଳୁଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯଦି ନିଷ୍ପତ୍ତି ଗ୍ରହଣ କରାଯାଇଛି, ସଂଖ୍ୟା ନିୟନ୍ତ୍ରଣରେ ରହିବା ଉଚିତ। ଯଦି ସଂଖ୍ୟା ବଢ଼େ, ସେତେବେଳେ ବି ସରକାରଙ୍କୁ ଏହି ପ୍ରଶ୍ନ ପଚରାଯିବ ବା ଅଧିକାରୀଙ୍କୁ ଏହି ପ୍ରଶ୍ନ ପଚରାଯିବ ଯେ ଏତେ ସବୁ ପଦକ୍ଷେପ ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଛି କେମିତି। ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।